ସେମାନେ ଏଇ ଯେଉଁ ଏଇ ପର୍ଟିକୁଲାରଲି ଏଇ ସେକ୍ସନରେ ମୁଁ ଦେଖୁଛି, ହାତ ତିଆରି ଲକ୍ଷ୍ନୌ ଷ୍ଟିଚର ଯେଉଁ ଜିନିଷ ଅଛି, ତା ଦେହରେ ଜରି କାମ ହେଇଛି। ଯେଉଁ କାମ ଅନୁସାରେ ଯଦି କାରିଗରକୁ ତାର ପ୍ରାପ୍ୟଟା ନ ମିଳିବ, ତ ସେମାନେ how will they get the incentive? ତ ସେଥିପାଇଁ ଆମ ଭଳି କିଛି ଲୋକ ଆସି ନିଶ୍ଚୟ କିଣିବା ଦରକାର, ସୋ that କି ସେମାନେ ଆଗକୁ ଗ୍ରୋ କରିବେ।
ଯେତେବେଳେ ଗୋଟେ ଏକ୍ସପୋ ହୁଏ ନା, ତାର ସରାଉଣ୍ଡିଂ ପିପଲ୍ ବହୁତ ସାରା ଇଏ ହୁଅନ୍ତି, ବେନିଫିଟେଡ଼ ହୁଅନ୍ତି। ଯେମିତିକି ସେମାନେ ଆମକୁ ଆସିଲା ମାନେ ଆମକୁ ପ୍ରଫିଟ୍ ଆସୁଛି। ଅଟୋବାଲା ଛୋଟ ଛୋଟ ଶ୍ରେଣୀରୁ ନେଇକି ବହୁତ ବଡ଼ ଶ୍ରେଣୀ ଯାଏଁ ସେମାନେ ପ୍ରଫିଟେବୁଲ୍ ହୁଅନ୍ତି।
ଯାହା ହଉ, ଏବେ ଘର ପାଖରେ, ମୁଁ ଏଇ ଡମଣା ରହୁଛି, ଘର ପାଖରେ ଏତେ ସବୁ ବଢ଼ିଆ ଆରେଞ୍ଜମେଣ୍ଟ କରିବା ଦ୍ୱାରା ପାଖରେ ସବୁ ଜିନିଷ ଆଭେଲେବୁଲ୍ ହେଉଛି, ବହୁତ ଭଲ ଲାଗୁଛି। ପୂର୍ବ ବର୍ଷ ବହୁତ ମାନେ ସବୁ ବର୍ଷ ଟିକେ ଟିକେ ଇମ୍ପ୍ରୁଭ୍ କରୁଛି ଆଉ ବହୁତ ଭଲ ଲାଗୁଛି। ଆରେଞ୍ଜମେଣ୍ଟ ବି ବହୁତ ଭଲ ଲାଗୁଛି। ଏବେ ଛୁଆମାନେ ମରମେଡ୍ ଶୋ ଯିବେ।
ସାର୍, ଏଇଟା ଆମର furniture interior and lifestyle expo ହେଉଛି, ଯେଉଁଥିରେ କି ଆପଣଙ୍କର କାଶ୍ମୀରୀ ଫର୍ଣ୍ଣିଚର ଅଛି, ଫ୍ୟାସନେବଲ୍ ଫର୍ଣ୍ଣିଚର ଅଛି ଆଣ୍ଡ ଆଣ୍ଟିକ୍ ଫର୍ଣ୍ଣିଚର ଅଛି। ଆପଣମାନେ ଫର୍ଣ୍ଣିଚର ନେଇପାରିବେ ଆଣ୍ଡ ଇଣ୍ଟେରିୟର ଆଇଟମ୍ସ ବି ବହୁତ ଗୁଡ଼ାଏ ଅଛି। ଆପଣ ଭିତରେ ତ ଭିଜିଟ୍ କରିଥିବେ, ଦେଖିଥିବେ। ଆଣ୍ଡ ଆମର ଲାଇଫଷ୍ଟାଇଲରେ ତ ଯାହା ବି ଆଇଟମ୍ ଆସୁଛି, ଚପଲଠୁ ନେଇକି ଜୁଏଲାରୀ ନେଇକି ଡ୍ରେସ୍ ନେଇକି ଶାଢ଼ୀଜ୍ ନେଇକି ସବୁ କିଛି ଆଭେଲେବୁଲ୍ ଅଛି ଆଣ୍ଡ ଅଟୋମୋବାଇଲ୍ ବି ଆଭେଲେବୁଲ୍ ଅଛି। ଆଣ୍ଡ ବେଷ୍ଟ ପାର୍ଟ ହେଉଛି କି ଜଲପରି, ଯେଉଁଟାକି ଆମ ଛୋଟ ଛୁଆମାନଙ୍କର ଗୋଟେ ଡ୍ରିମ୍ ଟାଇପ୍ର, ସେଇଟା ବି ଅଛି। ଆପଣ ସେଇଟା ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହି ଆପଣଙ୍କୁ ଭଲ ଲାଗିବ। ଫୁଡ଼ ଷ୍ଟଲ୍ ବି ଅଛି ଆମର, ଦ ଚମ୍ପାରନ୍ ମଟନ୍, ଯେଉଁଟାକି ଆମର କଳିଙ୍ଗ ହସ୍ପିଟାଲ ପାଖରେ ଅଛି, ଯେଉଁଟାକି ଫେମସ୍ ମଟନ୍, ବିହାରର ଚମ୍ପାରନ୍ ମଟନ୍ ଅଛି। ଆପଣ ତାକୁ ବି ଏନ୍ଜୟ କରିପାରିବେ। ବହୁତ ସାରା ଫୁଡ଼୍ ଅଛି, ଆପଣ ଏନ୍ଜୟ କରିପାରିବେ। ଅବଭିୟସଲି ସାର୍, ଯେତେବେଳେ ଗୋଟେ ଏକ୍ସପୋ ହୁଏ ନା, ତାର ସରାଉଣ୍ଡିଂ ପିପଲ୍ ବହୁତ ସାରା ଇଏ ହୁଅନ୍ତି, ବେନିଫିଟେଡ଼ ହୁଅନ୍ତି। ଯେମିତିକି ସେମାନେ ଆମକୁ ଆସିଲା ମାନେ ଆମକୁ ପ୍ରଫିଟ୍ ଆସୁଛି। ଅଟୋବାଲା ଛୋଟ ଛୋଟ ଶ୍ରେଣୀରୁ ନେଇକି ବହୁତ ବଡ଼ ଶ୍ରେଣୀ ଯାଏଁ ସେମାନେ ପ୍ରଫିଟେବୁଲ୍ ହୁଅନ୍ତି। ତ ଦେଖନ୍ତୁ, ଆମ ପାଖରେ ଆଇଟମ୍ ନାହିଁ, କିଛିଟା ଜାଗାରେ ଅଛି, ଆମେ ଖୋଜିକି ପାଉନେ। ଏଇଟା ଗୋଟେ ଗୋଟେ ଜାଗାରେ ଆପଣ ସବୁ ଜିନିଷ ପାଇବେ, A to Z। ଏମିତିକି ଯେଉଁ କହନ୍ତିନି, ଆପଣ କିଛି ଜିନିଷ ନାହିଁ ଯେଉଁଟା ପାଇବେନି, ସବୁ ପାଇବେ। ତ ଗୋଟେ ରୁଫ୍ ତଳେ ଏତେ ଜିନିଷ ମିଳିବା ଗୋଟେ ବହୁତ ଭଲ ଜିନିଷ ନା। ହଁ, ମିଳୁଛି ଯେ ଓଡ଼ିଶା ସରକାରଙ୍କଠୁ। ନାଇଁ, ସେମିତି ତ ସବସିଡ଼ି ବଗେରା କିଛି ମିଳେନି, କିନ୍ତୁ ହେଲ୍ପ ମିଳେ। ପରମିସନରେ ଆମକୁ ହେଲ୍ପ ହୁଏ।
ହଁ, ଆସିଲୁ, ଦେଖିଲୁ, ସେପଟେ ଯାଇଥିଲୁ, ଶାଢ଼ୀ, କାଶ୍ମୀରର ଶାଢ଼ୀ ସବୁ ଦେଖିଲୁ, ଭଲ ରେଟ୍ ଲାଗିଲା। ଆମେ ମୋ ଭଉଣୀ ଦୁଇଟା ଶାଢ଼ୀ ଆଣିଲା, ମୁଁ ଗୋଟେ ଶାଢ଼ୀ ଆଣିଲି। ତାପରେ ବୁଲିଲୁ, ଏ ଛୁଆଙ୍କ ଖେଳନା ଫେଳନା ଦେଖିଲୁ, ଭଲ ଲାଗିଲା। ଏପଟେ ଆସୁଛୁ, ଖାଇବା ଦେଖିଲୁ, ଏଠି ବିରି ବରା ଆଳୁ କଷା କ'ଣ ଦେଖିଲୁ, ତାକୁ ଟିକେ ଖାଉଛୁ। ସେପଟେ ଯିବୁ, କ'ଣ ଫର୍ଣ୍ଣିଚର ଅଛି ଆଉ ଖାଇକି ବହୁତ ଭଲ ଲାଗିଲା। ପାଖ ହେଉଛି ବି, ଆମ ଘର ପାଖ ଏଇଟା ହେଉଛି, ଆମକୁ ଭଲ ଲାଗିଲା। ଆଉ ଏଇଟାକୁ ସବୁ ବର୍ଷ ଏମିତି ହଉ, ଭଲ ଲାଗିବ।
ଜଲପରି ସବୁ ଆପଣ ଦେଖିଲେଣି?
ନା, ଆମେ ଯାଇନୁ ସେଠିକି, ଯିବୁ, ଯାଇକି ଦେଖିବୁ। କିନ୍ତୁ ଯାଅ, ଆମ ଘର ପାଖ ଏଇଟା ହେଉଛି, ଆମକୁ ବହୁତ ଭଲ ଲାଗିଲା। ଏମିତି ସବୁ ବର୍ଷ ଏଇଟା ହଉ, ଆମେ ବି ସବୁ ବର୍ଷ ଆସିବୁ, ଏନ୍ଜୟ କରିବୁ। ନା, ଆସେ ତାଙ୍କୁ ମୁଁ କହିବି, ଏଠୁ ଆମେ ବୁଲିକି ଗଲା ପରେ ସେମାନଙ୍କୁ କହିବୁ ଯେ ତମେ ସମସ୍ତେ ଯାଇକି ସେଠି ବୁଲିକି ଦେଖିକି ଆସ। ହଁ, ବହୁତ ଭଲ ଲାଗିବ।
ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ଆସିଛି, ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ଟାଇମ୍ ଆସିକି ମୁଁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବଗେରା ନେଇଥିଲି। ଏ ଦୋକାନଟା ଦେଖିଥିଲି, ଆଉ ସେଇଠି ଏଇ ସବୁ କପଡ଼ା କିଣିଛି, ବହୁତ ଗୁଡ଼ିଏ କପଡ଼ା କିଣିଛି ଆଉ ବହୁତ ବଢ଼ିଆ କଲେକ୍ସନ୍ ସବୁ ଅଛି। ବହୁତ ବହୁତ ଭଲ ଲାଗିଲା ଆଉ ବୁଲିକି ବଢ଼ିଆ ଲାଗୁଛି।
ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଆପଣଙ୍କୁ କ'ଣ ନୂଆ ନିଆରା ଲାଗିଛି?
ନାଇଁ, ବଢ଼ିଆ ସବୁ, ମାନେ ଗୋଦରେଜର ସବୁ ସୋଫା ବି ଦେଖିଛୁ, ସେଇଟା ପରଚେସ୍ କରିବୁ ବୋଲି। ଯାହା ହଉ, ଏବେ ଘର ପାଖରେ, ମୁଁ ଏଇ ଡମଣା ରହୁଛି, ଘର ପାଖରେ ଏତେ ସବୁ ବଢ଼ିଆ ଆରେଞ୍ଜମେଣ୍ଟ କରିବା ଦ୍ୱାରା ପାଖରେ ସବୁ ଜିନିଷ ଆଭେଲେବୁଲ୍ ହେଉଛି, ବହୁତ ଭଲ ଲାଗୁଛି। ପୂର୍ବ ବର୍ଷ ବହୁତ ମାନେ ସବୁ ବର୍ଷ ଟିକେ ଟିକେ ଇମ୍ପ୍ରୁଭ୍ କରୁଛି ଆଉ ବହୁତ ଭଲ ଲାଗୁଛି। ଆରେଞ୍ଜମେଣ୍ଟ ବି ବହୁତ ଭଲ ଲାଗୁଛି। ଏବେ ଛୁଆମାନେ ମରମେଡ୍ ଶୋ ଯିବେ। ମୁଁ କହିବି କି ଜଲ୍ଦି ଆସନ୍ତୁ ଭୁବନେଶ୍ୱର, ଏତେ ସାରା ଏକ୍ଜିବିସନ୍ ଏକ୍ସପୋ ହେଉଛି, ଏକ୍ସପ୍ଲୋର କରନ୍ତୁ। ଆଉ ୱିକେଣ୍ଡ ଏବେ ବି ତ ଲମ୍ବା ଛୁଟି ଅଛି, ଆସି ଏକ୍ସପ୍ଲୋର କରନ୍ତୁ ଆଉ।
ଭୁବନେଶ୍ୱରରେ ଏକ୍ସପୋ ତ ବହୁତ ଗୋଟେ କମନ୍ ଜିନିଷ ଆଣ୍ଡ ଭୁବନେଶ୍ୱରରେ ଏକ୍ସପୋ ବହୁତ କମନ୍ ଜିନିଷ, କାରଣ ମୋଷ୍ଟଲି ୱିଣ୍ଟର ଏଣ୍ଡ ବେଳକୁ ଏସବୁ ଆସିଥାଏ ଆଉ ବହୁତ ଜାଗାରୁ ଲୋକ ଆସୁଛନ୍ତି, ଭେରାଇଟିସ୍ ଅଫ୍ ମ୍ୟାଟେରିଆଲ୍ସ, ଆର୍ଟିକଲ୍ସ ଦେଖାଯାଉଛି and people are enjoying a lot. ତା ଭିତରେ ଆମେ ବି ବହୁତ ଏନ୍ଜୟ କରୁଛୁ, ଦେଖୁଛୁ ଭେରାଇଟି କେମିତି ଗୋଟେ କ'ଣ ବେଶୀ ଭଲ ଲାଗୁଛି ଯେ ବହୁତ ପ୍ରକାର ଲୋକ ଏଠି ଆମେ ଗ୍ୟାଦରିଂ ହେଉଛୁ। ୟୁଜୁଆଲି ଆମେ ଘରେ ଏକୁଟିଆ ଏକୁଟିଆ ରହିଯାଉ, ଏଠି ଆସିଲେ ସେ ଗ୍ୟାଦରିଂର ଯେଉଁ ମଜାଟା ଆମେ ଏଠି ନେଇପାରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ନର୍ମାଲି ଏକ୍ସପୋ କହିଲେ ତ ବହୁତ ଦାମିକିଆ ଜିନିଷପତ୍ର ସବୁ ବିକ୍ରି ହେବ ବୋଲି ଆମେ ଭାବିଥାଉ, କିନ୍ତୁ ଏଠି କ୍ଷୁଦ୍ର ଶିଳ୍ପ ମାନେ ଶିଳ୍ପକାର ମାନେ ବି ଆସିଛନ୍ତି, ତ ଆପଣ ଦରଦାମକୁ ନେଇ କ'ଣ କହିବେ?
ତ ସେମାନଙ୍କୁ ବି ଆମେ ଟିକେ ପ୍ରମୋଟ୍ କରିବା କଥା, କାହିଁକିନା ସେମାନେ ଏଇ ଯେଉଁ ଏଇ ପର୍ଟିକୁଲାରଲି ଏଇ ସେକ୍ସନରେ ମୁଁ ଦେଖୁଛି ହାତ ତିଆରି ଲକ୍ଷ୍ନୌ ଷ୍ଟିଚର ଯେଉଁ ଜିନିଷ ଅଛି, ତା ଦେହରେ ଜରି କାମ ହେଇଛି। ଯେଉଁ କାମ ଅନୁସାରେ ଯଦି କାରିଗରକୁ ତାର ପ୍ରାପ୍ୟଟା ନ ମିଳିବ, ତ ସେମାନେ how will they get the incentive? ତ ସେଥିପାଇଁ ଆମ ଭଳି କିଛି ଲୋକ ଆସି ନିଶ୍ଚୟ କିଣିବା ଦରକାର, ସୋ that କି ସେମାନେ ଆଗକୁ ଗ୍ରୋ କରିବେ। ଆଉ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ବଞ୍ଚିଲେ ବଡ଼ ଇଣ୍ଡଷ୍ଟ୍ରି ବଞ୍ଚିବ। ତେଣୁ ସେସବୁ ଡିପେଣ୍ଡ କରୁଛି ଡିମାଣ୍ଡ ଉପରେ। ତ ଆମ ଡିମାଣ୍ଡଟା କେମିତି ରହୁଛି। ତେଣୁ ଏକ୍ସପୋକୁ ଆସିବାର ସେକେଣ୍ଡ ଅବଜେକ୍ଟିଭ ହେଉଛି ଯେ ଆମେ ତାଙ୍କୁ କିଛି ପ୍ରମୋସନ୍ ଦେବା। ତ ଜିନିଷ କିଣିକି ଆମେ ତ ଏମିତିରେ ବି ପଇସା ଖର୍ଚ୍ଚ କରୁଛୁ, ମଲ୍ ଯାଉଛୁ, ବଟ୍ ଏଇଠି ଆମେ ତାଙ୍କ ହାତ ତିଆରି ଜିନିଷ ତାଙ୍କ ପାଖରୁ ନେଉଛୁ। ଏତେ ଦୂରରୁ ସେମାନେ ଆସିଛନ୍ତି, ତ ତାଙ୍କୁ ପ୍ରମୋଟ୍ କରିବା ବି ଆମର ସୋସିଆଲ ରେସ୍ପନ୍ସିବିଲିଟି ବି ମୁଁ କହିବି।
ମ୍ୟାଡ଼ାମ୍, ଯେଉଁମାନେ ଏକ୍ସପୋକୁ ଆସିପାରିନାହାନ୍ତି କୌଣସି କାରଣବଶତଃ, ତ ତାଙ୍କୁ କେଉଁ ବାର୍ତ୍ତା ଆପଣ ଦେବାକୁ ଚାହିଁବେ?
ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖିବେ, ଭଲ ଲାଗିବ। ମାନେ ଆମ ମାନେ ଭାରତ ଭିତରେ ଏତେ ସୁନ୍ଦର କଳାକାର ଅଛନ୍ତି, କାରିଗର ଅଛନ୍ତି। ଦେଖନ୍ତୁ, ହାତ ତିଆରି ଜିନିଷ ଯେଉଁଟାକୁ ଆମେ ଅନଲାଇନ୍ ଦେଖୁଛୁ ଯେ ଏମିତି ଏମିତି କାମ ହେଇଛି, ତାକୁ ଏଇଠି ଲାଇଭ୍ରେ ଆମେ ଦେଖିପାରିବୁ। ଆଉ ସେ ଲୋକମାନଙ୍କ ସହିତ ବି କିଛି କଥା ହେବା ପାଇଁ ବି ଆମକୁ ସୁଯୋଗ ମିଳୁଛି। ସେଇଟା ବି ତ ବହୁତ ଭଲ ଜିନିଷ। ଆମେ ଓଡ଼ିଶାରେ ରହିକି ବାହାର ଷ୍ଟେଟ୍ର ଲୋକଙ୍କ ସହିତ କିଛି କମ୍ୟୁନିକେସନ୍ କରିପାରୁଛୁ ଏଠି, ସେଇଟା ବି ଭଲ ଲାଗୁଛି।
ମ୍ୟାଡ଼ାମ୍।